ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ। ଏହି ଜଗନ୍ନାଥ ମନ୍ଦିର ନିକଟରେ ଆଜି ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବ। ଏହି ପବିତ୍ର ରଥଯାତ୍ରା କଣ କଣ ରହିଛି ଆଜିର ରୀତିନୀତି, ଆମେ ଜଣେ ଭକ୍ତଙ୍କୁ ପଚାରିବୁ ଯେ ଆଜ୍ଞା, କଣ କହିବେ? ଆଜି ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେଉଛି, ତିନୋଟି ରଥ ନିର୍ମାଣ ହୋଇଛି ଏବଂ କଣ କଣ କାର୍ଯ୍ୟକ୍ରମ ରହିଛି, ଏହାପରେ କଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା, ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଶ୍ରୀ ଗୁଣ୍ଡିଚା ଯାତ୍ରା। ଇଏ ଦେବଦୁର୍ଲଭ ଯାତ୍ରା। ଏଥିପାଇଁ ଆଜି ସ୍ୱର୍ଗରୁ ଦେବଲୋକ ଚାହିଁ ବସିଛନ୍ତି ଯାତ୍ରା ଦେଖିବ ବୋଲି। ଆଜି ଭକ୍ତ ଭଗବାନ ଆଜି ଏକାକାର ହେଇଯିବେ। ଭକ୍ତଙ୍କ ଗହଣକୁ ଆସିଯିବେ ପ୍ରଭୁ ଜଗନ୍ନାଥ ସ୍ୱୟଂ। ଆଜି ରତ୍ନବେଦୀ ଛାଡି, ମହାପ୍ରଭୁ ଶ୍ରୀମନ୍ଦିର ଛାଡି ଆଜି ଆସିବେ ଏଇ ବଡ଼ଦାଣ୍ଡକୁ। ଲୋକାରଣ୍ୟ ଜନସମୁଦ୍ର ଭିତରେ ଆଜି ପ୍ରଭୁ ହଜିଯିବେ ଭକ୍ତଙ୍କ ଭାବରେ। ଭକ୍ତଙ୍କର ଠାକୁର ଇଏ, ଭକ୍ତଙ୍କ ଲାଗି ଆଙ୍କର ନୀତିନୀତି ସବୁ। ଯେତେ ଦୁନିଆରେ ଠାକୁର ଅଛନ୍ତି, କିଏ ମନ୍ଦିରରୁ ଆସନ୍ତିନି, କିନ୍ତୁ ଆମ କାଳିଆ ସାଆନ୍ତ, ଆମର ପ୍ରଭୁ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆଜି ଭୋର ପ୍ରଭୁଙ୍କର ସବୁ ଦେବନୀତି ହେଇଯାଇଛି। ପ୍ରଭୁ ଆଜି କୋଠ ଭୋଗ ଖାଇସାରିଛନ୍ତି, ଯାତ୍ରା ଭୋଗ ଖାଇସାରିଛନ୍ତି ପ୍ରଭୁ। ବର୍ତ୍ତମାନ ପ୍ରଭୁ ସେନାପଟାରେ ବନ୍ଧା ହଉଛନ୍ତି। ଆଉ କିଛି ସମୟ ପରେ ଆମର ପହଣ୍ଡି ନୀତି ଆରମ୍ଭ ହବ। ଝୁଲି ଝୁମି ଚତୁର୍ଦ୍ଧା ମୂର୍ତ୍ତି ଯିବେ, ରଥାରୂଢ ହେବେ ପ୍ରଭୁ ଜଗତର ନାଥ ଜଗନ୍ନାଥ। ସେତେବେଳେ ପହଣ୍ଡିରେ ପ୍ରଥମେ ସୁଦର୍ଶନ ମହାପ୍ରଭୁ ଯିବେ, ଚକ୍ରରାଜ ସୁଦର୍ଶନ। ତାପରେ ଯିବେ ବଳିଆର ଭୁଜ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ବଳଧାରୀ, ହଳ ଯୁଦ୍ଧଧାରୀ ପ୍ରଭୁ ବଳିଆର ଭୁଜ ବଡ ଠାକୁର ବଳରାମ। ଦ୍ୱିତୀୟରେ ଯିବେ ମା ସୁଭଦ୍ରା, ତୃତୀୟରେ ଯିବେ ପ୍ରଭୁ ଜଗନ୍ନାଥ। ରଥାରୂଢ ହେବେ। ରଥାରୂଢ ହେଲା ପରେ ଆମର ବରେଣ୍ୟ ଗଜପତି ରାଜଜେମା ରାଣୀ ମା ଆଜି ପହଣ୍ଡିରେ ଯେତେବେଳେ ଜଗନ୍ନାଥ ଯାଇସାରିବେ, ସେ ଆସି ଛେରା ପହଁରା କରିବେ। ତାପରେ ଦେବ ଆଳତୀ ହବ। ଦେବ ଆଳତୀ ହେଲା ପରେ ପ୍ରଭୁଙ୍କର ରଥ ଟଣା ହବ। ରଥ ଟଣା ହେଲା ପରେ ପ୍ରଭୁ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପବିତ୍ର ରଥଯାତ୍ରା। ଏହି ରଥଯାତ୍ରାରେ ବର୍ତ୍ତମାନ ରଥ ଖଳାରେ ତିନୋଟି ରଥ ପ୍ରତିଷ୍ଠା ହେଇଛି ଏବଂ ପହଣ୍ଡି ବିଜେ ହେବ। ଆମେ ଗୋଟେ ଭକ୍ତ ପାଖରେ ଅଛନ୍ତି, ଭକ୍ତଙ୍କୁ ଗୋଟେ ଭକ୍ତି ସଙ୍ଗୀତ ଶୁଣିବା। ଚାଲନ୍ତୁ ସେଇ ରିପୋର୍ଟ।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ମରିବା ବେଳକୁ ତୋ ରଥ ଦଉଡ଼ି, ମରିବା ବେଳକୁ ତୋ ରଥ ଦଉଡ଼ି, ଧରିଥିବି ତୋ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ।
ଦେଖନ୍ତୁ, ଆଜି ଆମର ନୀତି ଅନୁଯାୟୀ ପ୍ରଥମେ ତିନିଟି ରଥ ପ୍ରତିଷ୍ଠା ହେଲା। ପ୍ରଥମେ ପ୍ରଭୁ ବଳଭଦ୍ର, ତାପରେ ଜଗନ୍ନାଥ ବା ସୁଭଦ୍ରାଙ୍କ ରଥ ଏଇଟା ସରିଯାଇଛି। ଏବେ ଆମେ ରୀତି ଅନୁଯାୟୀ ଯାଉଛୁ ଗୁଣ୍ଡିଚା ବାଡ଼ି, ସେଠି ମଧ୍ୟ କିଛି ରୀତିନୀତି ଅଛି। ତାପରେ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ପହଣ୍ଡି ମଧ୍ୟ ଠିକ୍ ସମୟରେ ଆରମ୍ଭ ବୋଲି ଆମେ ଆଶା ରଖୁଛୁ। ତାପରେ ଛେରା ପହଁରା ନୀତି ପରେ ଆମେ ଧାର୍ଯ୍ୟ କଲୁ 3ଟା ପରେ ଆମର ଯେମିତି ପ୍ରତ୍ୟେକ ବର୍ଷ ଭଳି ରଥଟଣା ଷ୍ଟାର୍ଟ ହେବ। ତିନୋଟି ରଥ ସମସ୍ତ ଶ୍ରଦ୍ଧାଳୁ ଆସିବେ, ଭକ୍ତମାନଙ୍କ ସମାଗମ ଘଟିବ, ସମସ୍ତେ ଆଡ଼ମ୍ବରରେ ରଥଟଣା ଆରମ୍ଭ କରିବେ।
ଯାହା ଆମେ ଭକ୍ତଙ୍କଠୁ ବୁଝୁଥିଲୁ, ଆଜିର ରୀତିନୀତି ଉପରେ ବୁଝଉଥିଲେ। ପହଣ୍ଡି ହେବ, ପହଣ୍ଡି ହେଲା ପରେ ଆଳତି ହେବ, ଆଳତି ହେଲା ପରେ ରଥକୁ ଟଣା ହେବ ଏବଂ ଗୁଣ୍ଡିଚା ଅଭିମୁଖେ ଯାତ୍ରା କରିବେ ଠାକୁର। ଏଇଭଳି ରୀତିନୀତିରେ ଚାଲିଛି ପ୍ରତିବର୍ଷ। ଆଜି ମଧ୍ୟ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ ଓଡ଼ିଶା ଓ ଆନ୍ଧ୍ରାର ବିଭିନ୍ନ ଭକ୍ତ ଏଠାରେ ସମାଗମ ହୋଇଥିବାର ଦେଖିବାକୁ ମିଳୁଛି। ଗଜପତିରୁ ବିହାନ ବେହେରା, ରିପୋର୍ଟର୍ସ ଟୁଡେ।